ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ, ଯାହାକି ଅନେକ ସମୟରେ ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ଆମେ ଆମ ଖାଦ୍ୟରେ ଏମିତି କିଛି ଖାଇଥାଉ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଖାଦ୍ୟ, ଯାହାକି ମହାମାରୀ କରୋନା କବଳରୁ ଆମ ଶରୀରକୁ ରକ୍ଷା କରିବାରେ ଶକ୍ତି ଯୋଗାଇଥାଏ। ଆମେ ଆମ ଖାଦ୍ୟରେ ପ୍ରାୟତଃ ସୋରିଷ ତେଲ କିମ୍ବା ରିଫାଇନ୍ ବ୍ୟବହାର କରିଥାନ୍ତି, କିନ୍ତୁ ଏହି ତେଲ ପରିବର୍ତ୍ତେ ଆମେ ଆମ ଖାଦ୍ୟରେ ନଡ଼ିଆ ତେଲ ବ୍ୟବହାର କରିବା ଆବଶ୍ୟକ। କାରଣ ନଡ଼ିଆ ତେଲରେ ଲାରିକ୍ ଏସିଡ୍ ଏବଂ କେପ୍ରିଲିକ୍ ଏସିଡ୍ ରହିଥାଏ, ଯାହାକି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରି କରୋନା ଭାଇରସରୁ ରକ୍ଷା କରିଥାଏ। ଏଥିସହିତ ଆମ ଶରୀରକୁ ଭିଟାମିନ୍ ସି ମଧ୍ୟ ନିତାନ୍ତ ଜରୁରୀ ହୋଇଥାଏ। ଅଁଳା, ପିଜୁଳି, ଅମୃତଭଣ୍ଡା, ଲାଲ କିମ୍ବା ହଳଦିଆ କ୍ୟାପ୍ସିକମ୍ ଆଦି ଖାଇବା ନିତାନ୍ତ ଜରୁରୀ। ଏହାଦ୍ୱାରା ଭିଟାମିନ୍ ସିର ମାତ୍ରା ଶରୀରରେ ବୃଦ୍ଧି ପାଇଥାଏ। ଏତଦ୍ ବ୍ୟତୀତ ଅଙ୍ଗୁର, ବ୍ଲୁବେରିଜ୍, ଷ୍ଟ୍ରବେରୀ ଆଦି ଅତି ବାଇଗଣୀ ରଶ୍ମି ଓ ଫଙ୍ଗଲ ଇନଫେକ୍ସନ ମାମଲାରେ ପ୍ରଭାବଶାଳୀ ହୋଇଥାଏ। ସେହିପରି ଖାଦ୍ୟରେ ସ୍ୱାଦ ବଢ଼ାଉଥିବା ଧଣିଆ ପତ୍ର ଓ ଜିରା ଆଦି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାନ୍ତି। ଏଥିରେ ସିକିମିକ୍ ଏସିଡ୍ ମିଳିଥାଏ, ଯାହାକି ଇନଫ୍ଲୁଏଞ୍ଜା ଭାଇରସରେ ପୀଡ଼ିତ ଲୋକମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ଅଦାରେ ଅନେକ ପ୍ରକାର ଆଣ୍ଟିଭାଇରାଲ ତତ୍ତ୍ୱ ଦେଖିବାକୁ ମିଳିଥାଏ। ସେଥିପାଇଁ ଆମ ଖାଦ୍ୟପେୟରେ ଅଦାକୁ ସାମିଲ କରିବା ଜରୁରୀ ଅଟେ। ଅଦା ବ୍ୟତୀତ ତୁଳସୀ ପତ୍ରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ପ୍ରତ୍ୟେକ ଦିନ ସକାଳୁ ଚାରୋଟି ଲେଖାଏଁ ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ସେହିପରି ଗୋଲମରିଚରେ ମଧ୍ୟ ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି। 3ରୁ 4ଟି ଗୋଲମରିଚ ସହିତ 1 ଚାମଚ ମହୁ ସେବନ ଦ୍ୱାରା ଶରୀରକୁ ରୋଗ ସହିତ ଲଢ଼େଇ କରିବାରେ ଶକ୍ତି ମିଳିଥାଏ। Bureau report, NNS Odia.